ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆସିଛି ବିଶାଖାପାଟଣାରେ ଥିବା ଫିସିଂ ହାର୍ବରକୁ। ଏଇଟା ବିଶାଖାପାଟଣାର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ବିଶାଖାପାଟଣା କହିଲେ ହାର୍ବରକୁ ହିଁ ବୁଝାଏ ଆଉ ପୋର୍ଟ ଏରିଆକୁ ହିଁ ବୁଝାଏ। ଏଇଟା ପୋର୍ଟ ଏରିଆଟା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ମାଛ ବିକାଳିମାନେ ବସିଛନ୍ତି ଆଉ ଏଠାରେ ବହୁତ ଭେରାଇଟିର ମାଛ ଅଛି। ଏଇଠି ଗୋଟେ ବୋଟ୍ଟେ ବି ଲାଗିଥିଲା। ଏଠିରୁ ସବୁ ମାଛ କାଢ଼ିଲେ, ମାଛ କାଢ଼ିକି ସବୁ ଏଠି ରଖିଛନ୍ତି। ଦେଖିପାରୁଥିବେ କେତେ ଭେରାଇଟିର ମାଛ ଅଛି। ମୁଁ ବି ଏମାନଙ୍କର ନାଁ ବି ଜାଣିନି। ସବୁ ପ୍ରକାର ମାଛ ଅଛି। ଆପଣମାନେ ବି ଏଠାକୁ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ। ଯଦି ପସନ୍ଦ ଆସିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ ଆଉ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କେଉଁ ମାଛଟା ନେଇଛୁ, ଆପଣମାନେ ଜାଣିପାରିବେ। ଆମେ ଆସିଥିଲୁ ମୋ ସ୍ୱାମୀ, ଶ୍ୱଶୁର ଆଉ ମୋ ନଣନ୍ଦେଇ, ଆମେ ମିଶିକି ଆସିଥିଲୁ। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ କେବେ ଜାଣିନି। ଆଉ ଏରିଆଟା ବହୁତ ଡରାବନା ବି ହେଇଥିଲା, କାହିଁକିନା ସାଉଥ୍ ଇଣ୍ଡିଆନ୍ ମୁଭିରେ ଯେମିତି ଫିଲ୍ମ ସୁଟିଂ ହୁଏ, ଫାଇଟିଂ ସିନ୍ ଯାକ ସବୁ ଏଇ ଏରିଆରେ ହିଁ ହେଇଛି। ତ ମୁଁ ଟିକେ ସାଉଥ୍ ଇଣ୍ଡିଆନ୍ ମୁଭି ଦେଖେ, ତ ମୋତେ ଏ ଜାଗାଟା ଦେଖିକି ବହୁତ ଡର ଲାଗିଲା ଆଉ ବହୁତ ଭେରାଇଟିର ମାଛ ବି ଥିଲା। ଦେଖନ୍ତୁ, ଆମର ଏ ଟୁନା ମାଛକୁ କିଣିବା ପାଇଁ ଚାଲିଥିଲା ଡିସ୍କସନ୍। ସେ କେତେ ରେଟ୍ରେ କ'ଣ ଦେଇଛି ମୁଁ କିଛି ଜାଣିନି, ମୁଁ ଆଗକୁ କହିବି। ଦେଖନ୍ତୁ, ଏ ମାଛଟା ବହୁତ ହେଭି ଥିଲା, ପୁରା 10 କେଜି ପାଖାପାଖି ହେବ। ବହୁତ ବଡ଼ଟା, ବହୁତ ମାନେ ବହୁତ ବଡ଼ ହେବ। ଏଇଟା ଫିସ୍ ଏରିଆଟା। ଏଇଠି ସବୁ ବୋଟ୍ ଯାକ ଯାଉଛନ୍ତି, ଫିସ୍ ଧରିକି ଆସିଲେ ସବୁ ଏଠି ବାଣ୍ଟୁଛନ୍ତି। ସବୁ ଭେରାଇଟି ଭେରାଇଟିର ଫିସ୍ ଅଛି। ବହୁତ ଗହଳି ଥିଲା। ଆମେ ଇଭିନିଂ ଟାଇମ୍ରେ ଯାଇଥିଲୁ। ସେମାନଙ୍କ ଲାଙ୍ଗୁଏଜ ଯାକ ବି ଶୁଣନ୍ତୁ, ପୁରା ତେଲୁଗୁ ଲାଙ୍ଗୁଏଜ। କେହି କିଛି କାହା କଥା ବୁଝୁନାହାନ୍ତି। ଆମେମାନେ ତ ପୁରା ଓଡ଼ିଆ, ଖାଣ୍ଟି ଓଡ଼ିଆ ଲୋକ ଆମେ। ଏଇଟା ଦେଖନ୍ତୁ, ଶାବଳା ମାଛ, ତାକୁ ଶୁଖେଇ ଶୁଖେଇକି ଶୁଖୁଆ କରିଦେଉଛନ୍ତି। ଏଇଟା ପୁରା ସମୁଦ୍ର ଚିଙ୍ଗୁଡ଼ି। ଦେଖନ୍ତୁ, ମାଛ ପାଇଁ ବରଫ ବି ସେମାନେ ସବୁ ଧରିକି ଆସୁଛନ୍ତି। ଗୁଣ୍ଡ ଗୁଣ୍ଡ ବରଫ ଯାକ ସବୁ ପ୍ୟାକିଂ କରିକି ଧରିକି ଯିବେ। ଏଇଟା କି ମାଛ ମୁଁ ଜାଣିନି, ମୋତେ ପାମ୍ପଲେଟ୍ ଭଳିଆ ଲାଗୁଥିଲା, କିନ୍ତୁ ମୁଁ ଜାଣିନି, ତାର କିଛି ନାଁ ବି ମୁଁ ଜାଣିନି। ସବୁ ଦେଖିଲି। ଆଉ ଏଇଟା ଦେଖନ୍ତୁ, ଛୋଟିଆ ଛୋଟିଆ ଅକ୍ଟୋପସ୍ ବି ଅଛି। ଫାର୍ଷ୍ଟ ଟାଇମ୍ ମୁଁ ଅକ୍ଟୋପସ୍ ଦେଖିଲି, ପୁରା ବିଚିତ୍ର ଟାଇପ୍ର ସେ ହେଇଛି। ତାକୁ ମୁଁ କହିଲି, ଆମ୍ମା, ଟିକେ ଉପରକୁ ଟେକେ, ମୁଁ ଟିକେ ଭଲସେ ଦେଖିବି। ସିଏ ମୋ କଥା ବୁଝୁନି, ଖାଲି ମୋତେ ଏଡେ ଏଡେ ଆଖିରେ ଚାହୁଁଛି। ଦେଖନ୍ତୁ। ଆମେ ଗଲା ଟାଇମ୍ରେ ଇଭିନିଂରେ ଯାଇଥିଲା, ତ ଗୋଟେ ହେଲିକପ୍ଟର ବି ଆସିଲା ହାରି। ମୁଁ ତାକୁ ଭିଡ଼ିଓ ସୁଟ୍ରେ ଆଣିଦେଇଛି।
మనము అక్కడ 350కి అమ్ముతున్నారు, మనం ఇచ్చే 350 కన్నా అయ్యే ఉన్నాయి కాబట్టి వేస్తాం.
వాళ్ళకి ఏం మిగిలితే కాకపోతే 10 రూపాయలు మిగులుతాయి.
100 రూపాయలు తీసుకో.
ତ ଆମର ମାଛ ଫାଇନାଲ୍ ହେଇସାରିଲା ପରେ ସେମାନେ ସବୁ କଟିଂ କରିବା ପାଇଁ ନେଇଗଲେ। ମୁଁ ପୁଣି ପଳେଇ ଆସିଲି ହେରି ଆଉ ଟିକେ ଦେଖିବା ପାଇଁ। ଆଉ ପୋର୍ଟ ଏରିଆର ଏ ଲାଷ୍ଟ ପଏଣ୍ଟଟା ଦେଖିକିରି ଆସିଲି। ବହୁତ ଡର ଲାଗିଲା। ବାକି ମାନେ ପାଚେରୀ ଟାଇପ୍ର କିଛି ପକେଇ ନାହାନ୍ତି, ପୁରା ଡାଇରେକ୍ଟ ପୋର୍ଟ ଯାକ ଏଠାରେ ଲାଗୁଛି। ଆଉ ବହୁତ ଗହଳି ଥିଲା ବି। ଦେଖନ୍ତୁ, ଇଭିନିଂ ଟାଇମ୍ରେ ମାଛ ସେଇ ଟାଇମ୍ରେ ଆସିଛି। ସମସ୍ତେ ମାଛ କିଣିବା ପାଇଁ ପୁରା ଲାଗି ପଡ଼ିଛନ୍ତି ଆଉ ସମସ୍ତଙ୍କ ହାତରେ କିଛି ନା କିଛି ପଲିଥିନ୍ ବ୍ୟାଗ୍ଟି ହିଁ ଅଛି। ଆଉ ଏଠାରେ ଭାଗ ପକେଇକିରି ମାଛ ସବୁ ବିକୁଛନ୍ତି। ଦେଖନ୍ତୁ, ୱେଟ୍ ଟୋଟାଲ୍ କିଏ କରୁନାହାନ୍ତି। ଯେତିକି ମାନେ ବାର୍ଗେନିଂ କରିବେ, ବାର୍ଗେନିଂ କରିସାରିଲା ପରେ ନେଇଯିବେ। ଆମର ଏଇ ଦୁଇଟି ମାଛ ଫାଇନାଲ୍ କରାହେଲା, ଟୁନା ମାଛ ଦୁଇଟିକୁ। ତ ସେ ଲେଡ଼ିଜ୍ଟା କାଟୁ।
ଅଛନ୍ତି ସମସ୍ତେ। ହଁ।
ଏଇ ଦୁଇଟି ମାଛର ୱେଟ୍ ଆମକୁ ଲାଗୁଥିଲା ଯେମିତିକି 4 କେଜି କି 5 କେଜି ଉପରେ ଥିବ। ତ ଏଇଟାକୁ, ଏ ଦୁଇଟା ମାଛକୁ ଆମକୁ ସେ 750ରେ ଦେଲା। ଦେଇ ସାରିଲା ପରେ ସେ ସବୁ ଯାକ କାଟୁଛି। ଆଉ ଆମ ଜୁଇଁ କହିଲେ କି ଟୁନା ମାଛର ସ୍କିନ୍ କେହି ଖାଉନାହାନ୍ତି, ତ ତାର ସ୍କିନ୍ ଯାକ ସବୁ କ୍ଲିନ୍ କରିକି କାଢ଼ି ଦେଉଛି। ଆମେମାନେ ଏଇ ଟୁନା ମାଛକୁ ଧରିକି ଆସିଲୁ। ବନେଇବା କ'ଣ ଆମେ ଯାଇ ଡିସାଇଡ଼୍ କରିନୁ। ଦେଖିବା, ବନେଇଲା ପରେ ଆପଣମାନେ ମୋ ଚ୍ୟାନେଲକୁ ଦେଖିବେ, ମୋ ଭିଡ଼ିଓରେ କ'ଣ ଆସୁଛି। ଆଉ ମୋ ଚ୍ୟାନେଲଟିକୁ ଦେଖୁଥିବାରୁ ଲାଷ୍ଟ ପର୍ଯ୍ୟନ୍ତ ଧନ୍ୟବାଦ। Bye bye.